ନିମାପଡ଼ା ଅଟୋନମସ୍ କଲେଜ ହଷ୍ଟେଲରେ ରାଗିଂ ଅଭିଯୋଗ। ପୁଣି ଆସିଛି ରାଗିଂ ଭଳି ସାଂଘାତିକ ଅଭିଯୋଗ। ସିନିୟର ଛାତ୍ରୀଙ୍କ ଦ୍ୱାରା ରାଗିଂର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ।
ମୁଁ ଅଭିଯୋଗ କରିଥିଲି, ଫାଷ୍ଟ ହଷ୍ଟେଲରେ କରିଥିଲି, ୱାର୍ଡ଼େନକୁ, ପ୍ରିନ୍ସିପାଲଙ୍କୁ ବି କରିଛି। ପ୍ରିନ୍ସିପାଲ ବି କିଛି ନେଇନଥିଲେ, ପଦକ୍ଷେପ ନେଇନଥିଲେ। ତ ତାପରେ ପୋଲିସ ଷ୍ଟେସନ ବି କମ୍ପ୍ଲେନ୍ କରିଥିଲି। ପୋଲିସ ବି ସେ ପଦକ୍ଷେପ ନ ନେବାରୁ ମୁଁ ଗଣଶିକ୍ଷା ମନ୍ତ୍ରୀ ବି ମଧ୍ୟ ମାନେ ଆଜି କମ୍ପ୍ଲେନ୍ କରିଛି। ସେ ବି କହିବା କଥା, ସମସ୍ତେ ପ୍ରିନ୍ସିପାଲ ଆଉ ଆଇଆଇସି ଯେଉଁ ଆଇଏସ୍ ସାର୍ ଯେଉଁ କଥା କହୁଛନ୍ତି, ସିଏ ବି ସେଇ କଥା କହୁଛନ୍ତି ଯେ ଯେଉଁ ଚାରିଜଣ ବଏଜ୍ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣନି, ଆମେ ସେ ଦୁଇ ଜଣ ଝିଅ ପିଲାଙ୍କ ସହିତ କମ୍ପ୍ରମାଇଜ୍ କରିଦେବା। ମୁଁ ଚାହୁଁଛି ସେ ଚାରିଜଣ ପୁଅ ପିଲା ବି ଆସନ୍ତୁ, ଯେଉଁମାନେ ମୋତେ କଲ୍ କରିକି ବ୍ଲାକମେଲ୍ କରିଥିଲେ, ସୋଦା କରିଥିଲେ, ସେମାନେ ବି ଆସନ୍ତୁ।
ନିମାପଡ଼ା ଅଟୋନମସ୍ କଲେଜ ହଷ୍ଟେଲରେ ରାଗିଂ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଅଭିଯୋଗ ଆଣି ଏସିଡ୍ ମାଡ଼ କରି ତାଙ୍କ ଜୀବନରେ ମାରିଦେବାର ଅଭିଯୋଗ ବି କରିଛନ୍ତି। ସେପଟେ ଛାତ୍ରୀଙ୍କ ପାଇଁ ଏକାଠି ହୋଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ତେବେ ଘଟଣା ନେଇ ମୁହଁ ଖୋଲୁନାହାନ୍ତି କଲେଜ କର୍ତ୍ତୃପକ୍ଷ, ଆଉ ଘଟଣାକୁ ଅତି ହାଲକା ଭାବେ ଗ୍ରହଣ କରୁଛନ୍ତି। ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ଦାବି ରଖୁଛି, ଝିଅକୁ ରାଗିଂ କରୁଥିଲେ। ତାପରେ ଦୁଇଟା ଝିଅ ତାକୁ ରାଗିଂ କରିକି ରାତି ଅଧରେ କହିବେ ମଟର ଚଲା, ମଟର ବନ୍ଦ କର। ଯଦି ବାଇଚାନ୍ସ ସେ ଶୋଇପଡ଼ୁଛି, ତାକୁ ପନିସମେଣ୍ଟ ଦିଅନ୍ତି। ଖଟ ଉପରେ ଠିଆ ହେବାକୁ କହିବେ, ବହୁତ ପ୍ରକାର ତାକୁ ଟର୍ଚର୍ କରନ୍ତି। ତା ସହିତ ମେଣ୍ଟାଲି ସେ ହାରାସମେଣ୍ଟ ହେଇଯାଇଛି। ତା ସହିତ ସେ ଝିଅମାନେ, ସିନିୟର ଝିଅମାନେ ତାକୁ ଅନ୍ୟ ପୁଅମାନଙ୍କୁ ଦେଇ ଦେଇକି ଦେଇଛନ୍ତି ନମ୍ବର, ଚାରିଟା ଖଣ୍ଡେ ନମ୍ବର ଅଛି। ବାରମ୍ବାର ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ମାନେ ହ୍ୱାଟ୍ସଆପ୍ରେ ଫାଲତୁ କଥାବାର୍ତ୍ତା କରନ୍ତି। ଝିଅଟି ପୁରା ମେଣ୍ଟାଲି ହାରାସମେଣ୍ଟ ହେଇଗଲାଣି। କିନ୍ତୁ ଆମେ ଚାହୁଁଛୁ କମ୍ପ୍ରମାଇଜ୍, କିନ୍ତୁ ହେଲେ କ'ଣ ହେବ, କିନ୍ତୁ ଝିଅ ସେଫ୍ଟି ଯେମିତି ରହିବ।
ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହେଉଥିବା ଅଭିଯୋଗ କରି କହିଛନ୍ତି, ରାତି ଅଧରେ ହଇରାଣ କରୁଛନ୍ତି ସିନିୟର। ବିଭିନ୍ନ ନମ୍ବରରେ କଲ୍ କରି ଅଶ୍ଳୀଳ ଇଙ୍ଗିତ ଦେଉଛନ୍ତି। ଘଟଣା ଜଣାଇଲେ ମୁହଁରେ ଏସିଡ୍ ପକାଇଦେବା ଭଳି ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ହଷ୍ଟେଲର ଦାୟିତ୍ୱରେ ଥିବା ୱାର୍ଡେନ୍ ଅଭିଯୋଗକୁ ଦୃଷ୍ଟି ନ ଦେବା ଭଳି ଅଭିଯୋଗ ଆଣିଛନ୍ତି ଛାତ୍ରୀ। ବିଶେଷ କରି ଜୀବନ ପ୍ରତି ବିପଦ ଥିବାରୁ ହଷ୍ଟେଲ ଛାଡ଼ିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଆଉ ସେପଟେ ପ୍ରାୟ 3 ମାସ ଧରି ରାଗିଂର ଶିକାର ହୋଇ ଆସୁଥିବାରୁ ଏନେଇ କଲେଜ କର୍ତ୍ତୃପକ୍ଷ ଅବଗତ ଥାଇ ମଧ୍ୟ ଘଟଣାକୁ ହାଲକାରେ ଗ୍ରହଣ କରିଛନ୍ତି।
ଯେ କି ସେଇ ଯେଉଁ ଚାରିଟା ପୁଅର ନାଁଟାକୁ ବାହାରକୁ ଆଣ ନାହିଁ, ଆମେ ଝିଅ ସହିତ କମ୍ପ୍ରମାଇଜ୍ କରିଦେବା। ଆଜ୍ଞା, ଆମେ ଦେଖିବା ପାଇଁ ଚାହୁଁଛୁ ସେ ଚାରିଜଣ ବାହୁବଳୀ ନେତା କିଏ, କେଉଁ ଚାରିଜଣ ଛାତ୍ର ନେତା ଯାହା ପାଇଁ ଏତେ ସମସ୍ତେ ଲାଗି ପଡ଼ିଛନ୍ତି ତାକୁ ବଞ୍ଚିବା ପାଇଁ। ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଯଦି ତାଙ୍କ ପାଇଁ ଏତେ ବଞ୍ଚିବା
ଯଦି ସେ ଘଟଣା ସାମ୍ନାକୁ ନ ଆସେ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଘଟଣା ଯଦି ସାମ୍ନାକୁ ଘଟଣା ଯଦି ସାମ୍ନାକୁ ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ଶିକ୍ଷା ସଚିବ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ରାଜ୍ୟ ସାରା ଆମେ ଷ୍ଟ୍ରାଇକ୍ କରିବୁ ଏବଂ ଜିଲ୍ଲାର ଆମ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ 30 ଜିଲ୍ଲାରେ ପ୍ରତ୍ୟେକ ଥାନାରେ ସେ ପିଲାମାନଙ୍କ ନାଁରେ ଏଫଆଇଆର୍ ରୁଜୁ ହେବ।
ପଦକ୍ଷେପ କ'ଣ ନେବେ ଆଗାମୀ ଦିନରେ?
ସେପଟେ ଛାତ୍ରୀଙ୍କ ସପକ୍ଷରେ ବାହାରିଛି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଛାତ୍ର ସଂଗଠନ। ଛାତ୍ରୀଙ୍କୁ ମାନସିକ ସ୍ତରରେ ଚାପ ଦିଆଯାଉଥିବା ବେଳେ ଘଟଣା ଚପାଇ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଛାତ୍ର ସଂଗଠନକୁ କଲେଜ ପିଲାଙ୍କ ସହିତ ମିଳାମିଶା କରିବା ପାଇଁ ଅନୁମତି ଦିଆଯାଉନଥିବା ଅଭିଯୋଗ ଆଣିବା ସହିତ ଖରାପ ମେସେଜ କରୁଥିବା ଛାତ୍ର ଓ ସିନିୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି।
ପିଲାମାନଙ୍କର ଅଭିଯୋଗ ଅନୁସାରେ ତଦନ୍ତ ଚାଲୁଛି। ତଦନ୍ତର ଯାହା କିଛି ନିର୍ଯାସ ବାହାରିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିଶ୍ରୁତି ଦେଇଛି 7 ଦିନ ପର୍ଯ୍ୟନ୍ତ, 7 ଦିନ ଭିତରେ ଆମେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ଅନେକ ଖବର ସାମ୍ନାକୁ ଆସୁଥିବା ବେଳେ ନିମାପଡ଼ା ଅଟୋନମସ୍ କଲେଜରେ ଛାତ୍ରୀଙ୍କୁ ରାଗିଂର ଖବର ପୋଲିସ ଆଉ କଲେଜ କର୍ତ୍ତୃପକ୍ଷ ହାଲକା ଭାବେ ଗ୍ରହଣ କରିବା ସମସ୍ତଙ୍କୁ ଚକିତ କରୁଛି। ତେବେ ଅନ୍ୟପଟେ ଯେଉଁ ଚାରୋଟି ଫୋନ୍ ନମ୍ବରରୁ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ଆସୁଛି, ସେ ନମ୍ବର କାହାର, ଏନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ଯେଉଁ ଚାରୋଟି ନମ୍ବର ନେଇ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଢୁଛି ଉଠୁଛି, ସେ ନମ୍ବର ସହିତ କିଛି ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଛାତ୍ରୀ ଜଣଙ୍କୁ କେବେ ନ୍ୟାୟ ମିଳୁଛି ନା କେସ୍କୁ ଏବେ ଚପେଇ ଦିଆଯାଉଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।